ବର୍ତ୍ତମାନ ତ୍ରିକୋଣମିତି ଅନୁଶୀଳନୀ 4Cର କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ ପାଖରୁ ଆରମ୍ଭ କରିବା। ତ ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ସମକୋଣ ସୃଷ୍ଟି କରେ। କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ରାସ୍ତାର ଚଉଡ଼ା ଆମକୁ ଦିଆଯାଇଛି 12 ମିଟର। 12 ମିଟର ପ୍ରସ୍ଥର ଏକ ରାସ୍ତା ଅଛି, ଯାହାର ଏକ ପାର୍ଶ୍ୱରେ ଗୋଟେ କୋଠା ଘର ଅଛି, ଏହାର ଅପର ପାର୍ଶ୍ୱରେ ଆଉ ଗୋଟେ ଘର ଅଛି, ଯାହାର ଝରକାରେ ଏଇ କୋଠା ଘରଟି ସମକୋଣ ଉତ୍ପନ୍ନ କରୁଛି। ବୁଝିହେଲା ନା? ଦେଖ, ଇଏ ହେଉଛି ଆମର ରାସ୍ତା। ଏହାର ଦୈର୍ଘ୍ୟ ହେଉଛି ମାତ୍ର 12 ମିଟର। ଗୋଟିଏ ପାର୍ଶ୍ୱରେ ଅଛି ଗୋଟିଏ କୋଠା ଘର, ଇଏ ହେଉଛି ଆମର କୋଠା ଘର, ଆଉ ଏ ପାଖରେ ଅଛି ଗୋଟିଏ ଘର ଯାହାର ଝରକା ଅଛି ଏଇଠି। ବୁଝିହେଲା? ଇଏ ହେଉଛି ଘରର ଝରକା। ତ ଏଇ ଘରର ଝରକାରେ ଏଇ କୋଠା ଘରଟି 90 ଡିଗ୍ରୀ ଉତ୍ପନ୍ନ କରୁଛି ବା ସମକୋଣ ଉତ୍ପନ୍ନ କରୁଛି। ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ତାପରେ କୁହାଯାଇଛି ଯେ କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। କୋଠା ଘରର ପାଦଦେଶରେ ଏଇ ଝରକାର କୌଣିକ ଉନ୍ନତିର ପରିମାଣ ଆମକୁ ଦିଆଯାଇଛି 30 ଡିଗ୍ରୀ। ତେବେ ଆମକୁ କୋଠା ଘରର ଉଚ୍ଚତା ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ଚଲ, ବର୍ତ୍ତମାନ ଆମେ କୋଠା ଘରର ଉଚ୍ଚତା ବାହାର କରିବା। କୋଠା ଘରର ନାମକରଣ କର AB କୋଠା ଘର, ଆଉ ଇଏ ହେଉଛି ଘର। ଏଇ ଘରର ଝରକା ପର୍ଯ୍ୟନ୍ତ ଯେଉଁ ଉଚ୍ଚତା ଅଛି, ତାହାକୁ ଆମେ ନେଇଯିବା CD। ବୁଝିହେଲା? ଏହି ସି ବିନ୍ଦୁ ହେଉଛି ଆମର ଝରକା ଆଉ ଡି ବିନ୍ଦୁ ହେଉଛି ଘରର ପାଦଦେଶ। ବୁଝିହେଲା? ବର୍ତ୍ତମାନ ଦେଖ, କୁହାଯାଇଛି ଯେ କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। କୋଠା ଘରର ପାଦଦେଶରେ ଏଇ ଝରକାର କୌଣିକ ଉନ୍ନତି କେତେ? 30 ଡିଗ୍ରୀ। ଆମେ କ'ଣ କରିବା ନା ସି ବିନ୍ଦୁରୁ AB ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା ବା ସି ବିନ୍ଦୁରୁ BD ବାହୁ ସହିତ ସମାନ୍ତର ଭାବରେ ଏକ ସରଳରେଖା ଅଙ୍କନ କରିବା, ଯାହାକି ABକୁ ଏମ୍ ବିନ୍ଦୁରେ ଛେଦ କରିବ। ଦେଖ, ଏବେ ଆମେ କ'ଣ କରିବା ନା CM perpendicular to AB ଅଙ୍କନ କରିବା। CM perpendicular to AB। ବୁଝିହେଲା? ତ ଇଏ ରହିଲା ଆମର ଅଙ୍କନ। AB କ'ଣ ଏଠାରେ ନା କୋଠା ଘରର ଉଚ୍ଚତା, କୋଠା ଘରର ଉଚ୍ଚତା। CD କ'ଣ ନା ଘରର ଉଚ୍ଚତା ଝରକା ପର୍ଯ୍ୟନ୍ତ। ବୁଝିହେଲା? ସି ହେଉଛି ଝରକା। ଏଠି ଚାହିଁଲେ ତୁମେ ବ୍ରାକେଟରେ ଲେଖିପାରିବ, ସି ବିନ୍ଦୁ ହେଉଛି ଘରର ଝରକା, ସି ବିନ୍ଦୁ ଘରର ଝରକା, ଆଉ ଡି ବିନ୍ଦୁ ହେଉଛି ଘରର ପାଦଦେଶ, ଡି ଘରର ପାଦଦେଶ। ବାସ୍। ବର୍ତ୍ତମାନ ଦେଖ, କ'ଣ କୁହାଯାଇଛି ନା ସି ବିନ୍ଦୁରୁ ଏଇ କୋଠା ଘରର ପାଦଦେଶ ପ୍ରତି କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ବୁଝିହେଲା? ଆଉ ଆମେ ଏଠାରେ ଅଙ୍କନ କଲୁ CM perpendicular to AB, CM perpendicular to AB ଅଙ୍କନ କରାଯାଉ। ବର୍ତ୍ତମାନ ଆମକୁ ଦତ୍ତ ଅଛି ଯେ measurement CBD is equal to 30 degree। ବୁଝିହେଲା? ମେଜରମେଣ୍ଟ CBD କେତେ? 30 ଡିଗ୍ରୀ। କୌଣିକ ଉନ୍ନତିର ପରିମାଣ ଆମେ ଜାଣିଛୁ, କୌଣିକ ଉନ୍ନତିର ପରିମାଣ ଯେତିକି ହେବ, କୌଣିକ ଅବନତିର ପରିମାଣ ମଧ୍ୟ ସେତିକି ହେବ। ଅର୍ଥାତ୍ ଏଇ କୋଣର ପରିମାଣ ମଧ୍ୟ 30 ଡିଗ୍ରୀ ହେଇଯିବ। ବୁଝିହେଲା ନା? ତା ମାନେ measurement MCB is equal to ହେଇଯିବ 30 ଡିଗ୍ରୀ। ମାତ୍ର ଦତ୍ତ ଅଛି ଯେ ଏଇ କୋଠା ଘରଟି ଅପର ପାର୍ଶ୍ୱରେ ଥିବା ଝରକା ପାଖରେ 90 ଡିଗ୍ରୀର କୋଣ ଅଙ୍କନ କରେ ବା ସମକୋଣ ଅଙ୍କନ କରେ। ପ୍ରଥମେ ଦେଖ, ପ୍ରଶ୍ନ କ'ଣ କହିଥିଲା ଯେ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ସମକୋଣ ସୃଷ୍ଟି କରେ। ତ ଟୋଟାଲ କୋଣ ହେଉଛି ସମକୋଣ ବା 90 ଡିଗ୍ରୀ। ଏତିକି ବାହାରିଗଲା ଆମର 30 ଡିଗ୍ରୀ। ତ ଏଇ କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ବୁଝିହେଲା? ମାନେ ACM କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ବୁଝିହେଲା? ତ ଆମେ ଗୋଟେ କାମ କରିବା, ଏଠାରେ ବାହାର କରିବା ମେଜରମେଣ୍ଟ ACM। କେମିତି ବାହାରିବ ନା ମେଜରମେଣ୍ଟ ACBରୁ ବିୟୋଗ କରିବା ମେଜରମେଣ୍ଟ MCB। ତ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ମାନେ ଆମେ ପାଇବା 60 ଡିଗ୍ରୀ। ବୁଝିହେଲା? ତ ACM କୋଣର ପରିମାଣ ଆମେ ବାହାର କରିଦେଲୁ ଏଠାରେ 60 ଡିଗ୍ରୀ। ଏବେ ଦେଖ, ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ AMCକୁ ଆଉ ତ୍ରିଭୁଜ CBDକୁ। ଏଇ ଦୁଇଟା ଏକ ତ୍ରିଭୁଜ ହେଉଛନ୍ତି ସମକୋଣୀ ତ୍ରିଭୁଜ। ବୁଝିହେଲା? ତ ପ୍ରଥମେ ଆମେ ନେବା ତ୍ରିଭୁଜ AMCକୁ।
ଲେଖ, ତ୍ରିଭୁଜ AMC ରେ ଆମେ ବାହାର କରିବା tan 60 degree। Tan 60 degree, tan theta equal to P by B, ମାନେ M by MC, M by MC। ବର୍ତ୍ତମାନ tan 60 ଡିଗ୍ରୀର ମାନ ହେଉଛି root 3 is equal to ଏମ୍ର ମାନ ଆମେ ଜାଣିନୁ। MC କାହା ସହିତ ସମାନ ହେବ ଜାଣିଛ? BD ସହିତ ସମାନ ହେବ। ବୁଝିହେଲା ନା? ବିଡ଼ିର ଦୈର୍ଘ୍ୟ ଯାହା ହେବ, ଏମ୍ସିର ଦୈର୍ଘ୍ୟ ବି ସେୟା ହେବ, କାହିଁକି ନା MBDC ହେଉଛି ଏକ ଆୟତ ଚିତ୍ର। ବୁଝିହେଲା? ତ MC ଜାଗାରେ ମଧ୍ୟ ଆମେ ଲେଖିଦେଇପାରିବା ଏଠି 12 ମିଟର। ତ ଲେଖ M Bai 12 metre. ତ ଏମ୍ର ଦୈର୍ଘ୍ୟ ଆମେ ପାଇବା 12 √3 ମିଟର। ଏମ୍ ଆମେ କେତେ ପାଇବା? 12 √3 ମିଟର। ବର୍ତ୍ତମାନ ଆମେ ଏଇ ତଳ ତ୍ରିଭୁଜକୁ ଦେଖିବା, ମାନେ ତ୍ରିଭୁଜ CDB କୁ। ଏଠି କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ତ୍ରିଭୁଜ CDB ରେ କୌଣିକ ଉନ୍ନତିର ପରିମାଣ ଦିଆଯାଇଛି 30 ଡିଗ୍ରୀ। ତ ଏଠାରେ ଆମେ tan 30 degree ବାହାର କରିବା। CD by BD, CD by BD ବାହାରିବ। ବର୍ତ୍ତମାନ ଆମେ tan 30 degree ଜାଗାରେ ଲେଖିବା 1 by root 3 is equal to CD ଜାଗାରେ କେତେ ଲେଖିପାରିବା? ସିଡିର ମାନ ଆମେ ଜାଣିନୁ ଏଠି, ବୁଝିହେଲା? ତ CD ଜାଗାରେ CD ହିଁ ଥାଉ, ଡିଭାଇଡେଡ଼ ବାଇ BD ଜାଗାରେ ଲେଖିବା 12 ମିଟର। ବୁଝିହେଲା? 12ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ 1 ବାଇ √3 ସହିତ। ଆମେ ପାଇବା CD is equal to 12 by root 3। 12 by root 3 ଯେ କେତେ? 12କୁ ଲେଖ 4 ଗୁଣନ 3 ଡିଭାଇଡେଡ଼ ବାଇ √3। √3 ସହିତ 3କୁ କାଟିଦେଲେ ଆମେ ପାଇବା ଏଠି √3। ତ CD କେତେ ବାହାରିଲା ଏଠି? 4 √3 ମିଟର। ବୁଝିହେଲା? ବର୍ତ୍ତମାନ ଦେଖ, ସିଡିର ଦୈର୍ଘ୍ୟ ଯାହା ହେବ, ଏଠାରେ ଏମ୍ବିର ଦୈର୍ଘ୍ୟ ବି ସେଇଆ ହେବ, କାହିଁକିନା ଇଏ ହେଉଛି ଗୋଟେ ଆୟତ ଚିତ୍ର। ତ ଇଏ ବି ହେଇଯିବ 4 √3 ମିଟର। ବୁଝିହେଲା? ଏମ୍ର ଦୈର୍ଘ୍ୟ ଆମେ ବାହାର କରିଦେଇଛୁ ନା, 12 √3 ମିଟର। ଇଏ ବାହାରିଥିଲା 12 √3 ମିଟର। ଏବେ ଆମେ କୋଠା ଘରର ଉଚ୍ଚତା ବାହାର କରିବା, ମାନେ ଏବିର ଦୈର୍ଘ୍ୟ। ଏବିର ଦୈର୍ଘ୍ୟ କେମିତି ବାହାରିବ? ତମେ କହିବ ଏମ୍ ପ୍ଲସ୍ BM କରିଦେଲେ ଆମେ ପାଇଯିବା ଏବିର ଦୈର୍ଘ୍ୟ। ବୁଝିହେଲା? ତ ଏଠି ଆମେ BM ପାଇଯାଇଛୁ ମାତ୍ର 4 √3 ମିଟର। ବର୍ତ୍ତମାନ ବାହାର କରିବା AB। ଲେଖ, ଅତଏବ କୋଠା ଘରର ଉଚ୍ଚତା AB is equal to M plus BM। M ଜାଗାରେ କେତେ ଲେଖିବା? ମାତ୍ର 12 √3 ମିଟର ପ୍ଲସ୍ BM ଜାଗାରେ କେତେ ଲେଖିବା? 4 √3 ମିଟର। ତ ଆମେ ପାଇବା 16 √3 metre, 16 √3 metre। ବୁଝିହେଲା? ତ √3 ଜାଗାରେ ଆମେ କେତେ ଲେଖିପାରିବା? √3ର ମାନ ଆମକୁ ପ୍ରଶ୍ନରେ ଦତ୍ତ ଅଛି 1.732। ତ ଲେଖ 16 into 1.732 metre କେତେ ଆସିବ? 27.71 metre। ବୁଝିହେଲା? ତ ଆମେ ପାଇବା ଏଇ ବିଲ୍ଡିଂର ଉଚ୍ଚତା ହେଉଛି ମାତ୍ର 27.71 metre ବା କୋଠା ଘରର ଉଚ୍ଚତା ହେଉଛି 27.71 ମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 12ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ତେବେ ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ଇଏ ହେଉଛି ଆମର ନଦୀର ପ୍ରସ୍ଥ। ନଦୀର ଗୋଟିଏ ପାର୍ଶ୍ୱରେ ଲୋକଟି ଛିଡ଼ା ହେଇଛି, ଅପର ପାର୍ଶ୍ୱରେ ଅଛି ଗୋଟିଏ ଦୁର୍ଗ। ଏମିତି ଅଛି ଆମର ଦୁର୍ଗ। ବୁଝିହେଲା? ତ ଲୋକଟି ଅନଉଛି ଏମିତି ଆଉ ଦେଖୁଛି ଯେ ଦୁର୍ଗର କୌଣିକ ଉନ୍ନତିର ପରିମାଣ ହେଉଛି 60 ଡିଗ୍ରୀ। ବୁଝିହେଲା? ପୁଣି ସେଇ ଏକ ସରଳ ରେଖାରେ ଲୋକଟି ପଛକୁ ପଳେଇ ଆସିଲା, ଏମିତି ପଳେଇ ଆସିଲା, ଏଇ ଜାଗାକୁ ପଳେଇ ଆସିଲା। କେତେ ପଛକୁ ପଳେଇ ଆସିଲା ନା 60 ମିଟର ପଛକୁ ପଳେଇ ଆସିଲା। ବୁଝିହେଲା? ତ ଏତିକି ସିଏ 60 ମିଟର ପଛକୁ ପଳେଇ ଆସିଛି ଆଉ ଦେଖୁଛି ଏଠୁ ପୁଣି ଦୁର୍ଗର ଶୀର୍ଷକୁ। ଏବେ କୌଣିକ ଉନ୍ନତିର ପରିମାଣ କେତେ ହେଲା ଜାଣିଛ? 45 ଡିଗ୍ରୀ। ବୁଝିହେଲା? ଇଏ ହେଉଛି ଆମର 45 ଡିଗ୍ରୀର କୌଣିକ ଉନ୍ନତି। ଦୁର୍ଗର ନାମକରଣ କରିବା AB ଦୁର୍ଗ। ବୁଝିହେଲା? ପ୍ରଥମେ ସିଏ ସି ବିନ୍ଦୁରେ ଥିଲା, ତାପରେ ଡି ବିନ୍ଦୁକୁ ପଳେଇ ଆସିଲା। ବୁଝିହେଲା? ନଦୀର ପ୍ରସ୍ଥକୁ ଆମେ ଧରିନେବା ମାତ୍ର ଏକ୍ସ ମିଟର। ବୁଝିହେଲା? ମାନେ BC is equal to x metre। ମନେକର ନଦୀର ପ୍ରସ୍ଥ ସମାନ BC is equal to x metre।
ବର୍ତ୍ତମାନ ତୁମେ ତ୍ରିଭୁଜ ABC କୁ ଦେଖ। ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କି ସି କୋଣର ପରିମାଣ ଆମକୁ ଦିଆଯାଇଛି 60 ଡିଗ୍ରୀ। ବୁଝିହେଲା? ତ ଏଇ ଜାଗାରେ ଆମେ ଟ୍ୟାନ୍ 60 ଡିଗ୍ରୀ ପକାଇ ଦେଇପାରିବା। ଲେଖ, ତ୍ରିଭୁଜ ABC ରେ tan 60 degree is equal to AB by BC। AB by BC ମାନେ root 3 is equal to AB by BC ଜାଗାରେ ଲେଖ ଏକ୍ସ। ତ ଆମେ ପାଇବା root 3 into x is equal to AB ବା AB is equal to root 3 x। ବୁଝିହେଲା? ପୁଣି ଦେଖ ତ୍ରିଭୁଜ ABD କୁ। ଇଏ ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କି ଡି କୋଣର ପରିମାଣ ହେଉଛି 45 ଡିଗ୍ରୀ। ତ ତ୍ରିଭୁଜ ABD ରେ ଏଠି ଟ୍ୟାନ୍ ଥିଟା ପକାଇ ଦିଅ, ମାନେ ଟ୍ୟାନ୍ 45 ଡିଗ୍ରୀ କେତେ ଆସିବ? AB by BD, AB by BD। ବର୍ତ୍ତମାନ ଟ୍ୟାନ୍ 45 ଡିଗ୍ରୀର ମାନ ହେଉଛି 1 is equal to AB by ବିଡ଼ିର ଦୈର୍ଘ୍ୟ କେତେ? ତୁମେ କହିବ ବିଡ଼ି ହେଉଛି BC plus CD, ମାନେ ଏକ୍ସ ପ୍ଲସ୍ 60। ବୁଝିହେଲା? ତ ବିଡ଼ିର ଦୈର୍ଘ୍ୟ ଆମେ ପାଇବା x plus 60 meter। X plus 60, x plus 60 ଏ ପାଖରେ ହରଣ ହେଇକି ଅଛି, ବାମ ପାଖକୁ ଆସିଲେ ଏକ୍ସ ସହିତ ଗୁଣନ ହେଇଯିବ। ଏକରେ ଯଦି ଆମେ ଏକ୍ସ ପ୍ଲସ୍ 60କୁ ଗୁଣନ କରିବା, ଗୁଣଫଳ ହେବ ସେଇ ଏକ୍ସ ପ୍ଲସ୍ 60। ବୁଝିହେଲା? ତ ଆମେ ପାଇବା x plus 60 is equal to AB। ବର୍ତ୍ତମାନ ଏ ବି ଜାଗାରେ ଆମେ କେତେ ଲେଖିପାରିବା? ରୁଟ୍ ଥ୍ରୀ ଏକ୍ସ। ଲେଖ, x plus 60 is equal to root 3 x। ଏକ୍ସକୁ ଆର ପାଖକୁ ଫିଙ୍ଗି ଦିଅ, ଆମେ ପାଇବା 60 is equal to root 3 x minus x। ତ 60 is equal to x common ନିଅ, ଭିତରେ ଆସିବ ରୁଟ୍ ଥ୍ରୀ ମାଇନସ୍ ୱାନ୍। ଆମେ ପାଇବା 60 is equal to x into root 3 ଜାଗାରେ ପକାଅ 1.732 minus 1, 1.732 minus ହେବ 1। ତ 1 ମାଇନସ୍ କଲେ ଆମେ ପାଇବା 0.732। ବୁଝିହେଲା ନା? ୟା ଜାଗାରେ ଲେଖିଦିଅ 0.732। ବର୍ତ୍ତମାନ 0.732 ଏ ପାଖରେ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ 60 ତଳେ ହରଣ ହେଇଯିବ। ତ 60 divided by 0.732 is equal to x, ବା ଆମେ ଲେଖିପାରିବା x is equal to 60 divided by 0.732। ତ ଏକ୍ସ ଆମେ ପାଇବା 60,000 ଡିଭାଇଡେଡ଼ ବାଇ 732, ମାନେ ଏକ୍ସର ମାନ ଆସିଯିବ 81.96 ମିଟର। ବୁଝିହେଲା? ତ ଏକ୍ସ ଆମେ କାହାକୁ ନେଇଥିଲୁ ନା ନଦୀର ପ୍ରସ୍ଥକୁ ନେଇଥିଲୁ, ଆଉ ନଦୀର ପ୍ରସ୍ଥ ବାହାରିଗଲା ଆମର 81.96 ମିଟର। ବୁଝିହେଲା? BC is equal to 81.96 meter ବାହାରିଗଲା ନଦୀର ପ୍ରସ୍ଥ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 13ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 14କୁ। ଏବେ କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ପରସ୍ପରର ଅନୁପୂରକ ହୁଏ। ସ୍ତମ୍ଭଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତ ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଅଛନ୍ତି। ଦେଖ, ଇଏ ହେଉଛି ଆମର ଗୋଟିଏ ସ୍ତମ୍ଭ, ଆଉ ତାଠାରୁ 12 ମିଟର ଦୂରରେ ଅଛି ଆଉ ଗୋଟିଏ ସ୍ତମ୍ଭ। ବୁଝିହେଲା? ପ୍ରଥମ ସ୍ତମ୍ଭକୁ ଆମେ ଏ ବି ବୋଲି କହିବା, ଦ୍ୱିତୀୟ ସ୍ତମ୍ଭଟି ହେଉଛି ସି ଡି। ବୁଝିହେଲା? କୁହାଯାଇଛି ଏମାନଙ୍କ ମଧ୍ୟରେ ଦୂରତା ହେଉଛି 12 ମିଟର। ତାପରେ କୁହାଯାଇଛି ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ମନେକର ସି ଡି ସ୍ତମ୍ଭର ଉଚ୍ଚତା ହେଉଛି ଏକ୍ସ ମିଟର, ତେବେ ଏ ବି ସ୍ତମ୍ଭର ଉଚ୍ଚତା ହେଇଯିବ ତାର ଦୁଇ ଗୁଣ, ମାନେ ଟୁ ଏକ୍ସ ମିଟର। ବୁଝିହେଲା? ତାପରେ କୁହାଯାଇଛି ସ୍ତମ୍ଭଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ, ମାନେ ମଧ୍ୟବିନ୍ଦୁରୁ ଆମକୁ ଦେଖିବା ପାଇଁ ପଡ଼ିବ। ଏଇ ଯେଉଁ ରେଖାଖଣ୍ଡ ସ୍ତମ୍ଭ ଦୁଇଟିକୁ ଯୋଗ କରୁଛି ନା, ତାର ମଧ୍ୟବିନ୍ଦୁକୁ ଦେଖ, ମଧ୍ୟବିନ୍ଦୁର ନାମକରଣ କରିଦିଅ ଏମ୍। ସେଠାରୁ ଯଦି ଆମେ ଦେଖିବା, ତାହେଲେ ସ୍ତମ୍ଭଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ପରସ୍ପରର ଅନୁପୂରକ ହେବ। ଅନୁପୂରକ ମାନେ କ'ଣ? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେଇ ଦୁଇଟି କୋଣକୁ ଆମେ କହିବା ପରସ୍ପରର ଅନୁପୂରକ କୋଣ। ବୁଝିହେଲା ନା? ତ ଏଇ ବିନ୍ଦୁରୁ ଆମେ ପ୍ରଥମ ସ୍ତମ୍ଭକୁ ଅନେଇବା, କୌଣିକ ଉନ୍ନତିର ପରିମାଣ, ଏବଂ ଦ୍ୱିତୀୟ ସ୍ତମ୍ଭକୁ ଅନେଇବା, ଏଠି କୌଣିକ ଉନ୍ନତିର ପରିମାଣ। ଏଇ ଦୁଇଟା କୌଣିକ ଉନ୍ନତିର ପରିମାଣର ସମଷ୍ଟି ହେବ 90 ଡିଗ୍ରୀ। ତ ଯେକୌଣସି ଗୋଟିଏ କୌଣିକ ଉନ୍ନତିକୁ ତୁମେ ଥିଟା ବୋଲି ମାନିନିଅ।
ଅନ୍ୟ କୌଣିକ ଉନ୍ନତି ହେବ 90 ମାଇନସ୍ ଥିଟା। ବୁଝିହେଲା ନା? କାହିଁକିନା ଦୁଇଟା ହେଉଛନ୍ତି ପରସ୍ପରର ଅନୁପୂରକ କୋଣ। ବୁଝିହେଲା? ଚାଲ, ବର୍ତ୍ତମାନ ତୁମକୁ ଏଠାରେ ଦୁଇଟି ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ABM ଆଉ ତ୍ରିଭୁଜ CDM। ଏଇ ଦୁଇଟି ଯାକ ତ୍ରିଭୁଜ ହେଉଛନ୍ତି ସମକୋଣୀ ତ୍ରିଭୁଜ। ଏଠାରେ BM ଆଉ DMର ଦୈର୍ଘ୍ୟ ପରସ୍ପର ସମାନ ହେବ ଏବଂ 12ର ଅଧା ହେଇଯିବ, କାହିଁକିନା ଏମ୍ ହେଉଛି ବିଡ଼ିର ମଧ୍ୟବିନ୍ଦୁ। ତାହେଲେ BM ହେଇଯିବ 6 ମିଟର ଆଉ DM ବି ହେଇଯିବ 6 ମିଟର। ପ୍ରଥମେ ତୁମେ ତ୍ରିଭୁଜ ABMକୁ ଦେଖ। ତ୍ରିଭୁଜ ABMରେ ଟ୍ୟାନ୍ ଥିଟା ବାହାର କର। Tan theta is equal to AB by BM, AB by BM। ତ ଆମେ ପାଇବା tan theta is equal to AB ଜାଗାରେ ଲେଖ 2x divided by BM ଜାଗାରେ ଲେଖ 6 ମିଟର। ବୁଝିହେଲା? 2 3 6 ହେଇଯିବ। ଆମେ ପାଇବା tan theta is equal to x by 3। ବୁଝିହେଲା? ତ୍ରିଭୁଜ ABMରେ ଆମେ tan theta ପାଇଗଲୁ x by 3। ବର୍ତ୍ତମାନ ତ୍ରିଭୁଜ CDMକୁ ଦେଖ। ଏଠାରେ tan 90 minus theta ବାହାରିବ। ଲେଖ, ତ୍ରିଭୁଜ CDMରେ tan 90 minus theta କେତେ ହେଇଯିବ ଏଠାରେ? CD by DM, CD by DM। ତମେ ଜାଣିଛ tan 90 minus theta is equal to cot theta। ତ tan 90 minus theta ଜାଗାରେ ଲେଖିଦିଅ cot theta is equal to CD by DM। CD ଜାଗାରେ ଲେଖ x by DM ଜାଗାରେ ଲେଖ 6 ମିଟର, x by 6। ବୁଝିହେଲା? ଯଦି cot theta x by 6 ହୁଏ, tan theta ହେଇଯିବ 6 by x। ବୁଝିହେଲା? ବର୍ତ୍ତମାନ ଦେଖ, ଏଠାରେ tan theta ଅଛି x by 3 ଆଉ ଏଠି ଅଛି tan theta 6 by x। Equation 1 ଆଉ ଇକ୍ୱେସନ୍ 2କୁ ଯଦି ଆମେ ତୁଳନା କରିବା, ଏମାନଙ୍କର ବାମ ପାଖ ତ ସମାନ ଅଛି, ତେଣୁ ଡାହାଣ ପାଖ ମଧ୍ୟ ସମାନ ହେଇଯିବ। ଅର୍ଥାତ୍ x by 3 ସମାନ ହେବ 6 by x ସହିତ। ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା x by 3 is equal to 6 by x। ତ ବଜ୍ର ଗୁଣନ କର, ଆମେ ପାଇବା x square is equal to 6 ତିରି 18 ଆଉ x ହେଇଯିବ ରୁଟ୍ ଓଭର ଅଫ୍ 18। ତ ୟାକୁ ଲେଖ 9 ଇଣ୍ଟୁ 2ର ରୁଟ୍ ଓଭର। 9 ଦୁଣେ 18 ନୁହେଁ କି? 18 ଜାଗାରେ ଲେଖ 9 ଗୁଣନ 2। 9ର ରୁଟ୍ ଓଭର 3 ଆଉ 2ର ରୁଟ୍ ଓଭର ହେଉଛି √2, 3 √2 ମିଟର। ବୁଝିହେଲା? ତ ସିଡ଼ିର ଉଚ୍ଚତା ଆମେ ପାଇଲୁ 3 √2 ମିଟର। ତାର ଦୁଇ ଗୁଣ ହେଉଛି ଏବିର ଉଚ୍ଚତା। ତାମାନେ ଇଏ ବାହାରିବ 3 ଦୁଣେ 6, 6 √2 ମିଟର। ବୁଝିହେଲା? ତ ସ୍ତମ୍ଭ ଦ୍ୱୟର ଉଚ୍ଚତା ଆମେ ବାହାର କରିଦେଇଛୁ 3 √2 ମିଟର ଏବଂ 6 √2 ମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 14ର ସମାଧାନ ସରିଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କର। ଦେଖ, ଏଠାରେ ଆମକୁ ଗୋଟେ 30 ମିଟର ଉଚ୍ଚତା ବିଶିଷ୍ଟ ଦୁର୍ଗ ଦିଆଯାଇଛି। ଏହି ଦୁର୍ଗଠାରୁ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଦିଆଯାଇଛି 30 ଡିଗ୍ରୀ ଆଉ 45 ଡିଗ୍ରୀ। ବୁଝିହେଲା? ତ ଦେଖ, ଏକ ସରଳ ରେଖାରେ ଆମେ ଦୁଇଟି ବିନ୍ଦୁ ଚିହ୍ନଟ କରିବା। ଏଠି ଗୋଟେ ବିନ୍ଦୁ ଅଛି ଏ ବିନ୍ଦୁ ଆଉ ଏଠି ଗୋଟେ ବିନ୍ଦୁ ଅଛି ବି ବିନ୍ଦୁ। ବୁଝିହେଲା? ତ ବି ବିନ୍ଦୁରୁ ଯଦି ଆମେ ଦୁର୍ଗର ଶୀର୍ଷକୁ ଅନେଇବା, ତେବେ ଏଠାରେ କୌଣିକ ଉନ୍ନତିର ପରିମାଣ କେତେ ହେବ ଜାଣିଛ? 30 ଡିଗ୍ରୀ। ବୁଝିହେଲା? ତ ଇଏ ହେଇଗଲା ଆମର 30 ଡିଗ୍ରୀ। ତାପରେ ଆମେ ଏ ବିନ୍ଦୁରୁ ଛିଡ଼ା ହେଇକି ଯଦି ଏଇ ଦୁର୍ଗର ଶୀର୍ଷ ଭାଗକୁ ଅନେଇବା, ତେବେ ଆମର କୌଣିକ ଉନ୍ନତିର ପରିମାଣ ହେଇଯିବ 45 ଡିଗ୍ରୀ। ବୁଝିହେଲା? ଏଇ ଦୁର୍ଗର ନାମକରଣ କରିବା ଆମେ MN ଦୁର୍ଗ। ବୁଝିହେଲା? ଏବେ ତୁମକୁ ଦୁଇଟି ସମକୋଣୀ ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ MNA ଏବଂ ତ୍ରିଭୁଜ MNB। ବୁଝିହେଲା? ଏଇ ଯେଉଁ MN, ଇଏ ହେଉଛି ଦୁର୍ଗର ଉଚ୍ଚତା। ଦୁର୍ଗର ଉଚ୍ଚତା ଦିଆଯାଇଛି ଆମକୁ 30 ମିଟର। ଲେଖ ଏଠି 30 ମିଟର। ତ୍ରିଭୁଜ MNA ରେ tan 30 degree ଲେଖ, tan 45 degree। ଆମେ MNA ମାନେ ଏଇ ଛୋଟିଆ ତ୍ରିଭୁଜ କଥା କହୁଛୁ। ତ tan 45 degree ହେଇଯିବ ଏଠାରେ MN by NA, MN by NA। ତ tan 45 degree ମାନେ 1 is equal to MN ଜାଗାରେ ଲେଖ 30 divided by NA।
ଏନ୍ଏଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଏକ୍ସ ସହିତ ଗୁଣନ ହେଇଯିବ, ଏନ୍ ଏ ଇଣ୍ଟୁ ୱାନ୍ ହେଇଯିବ ଏନ୍ ଏ। ବୁଝିହେଲା? ତ ଆମେ ପାଇବା NA is equal to 30 meter। ତ ଏଠାରେ ଏନ୍ ଏ ଆମେ ପାଇଲୁ 30 ମିଟର। ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ଜାଣିଛ? ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ ବାହାର କରିବା ପାଇଁ ପଡ଼ିବ, ଅର୍ଥାତ୍ ଏ ବି ମଧ୍ୟରେ ଦୂରତା ବାହାର କରିବା ପାଇଁ ପଡ଼ିବ, ଯାହାକୁ ଆମେ ଏକ୍ସ ମିଟର ନେଇଯିବା। ବୁଝିହେଲା ନା? ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ଆମକୁ ବାହାର କରିବା ପାଇଁ ପଡ଼ିବ। ତାପରେ ଆମେ ଏଇ ବଡ଼ ତ୍ରିଭୁଜକୁ ଦେଖିବା, ମାନେ ଏମ୍ ଏନ୍ ବି ତ୍ରିଭୁଜକୁ। ଲେଖ, ତ୍ରିଭୁଜ ଏମ୍ ଏନ୍ ବିରେ ଟ୍ୟାନ୍ 30 ଡିଗ୍ରୀ ବାହାର କର। Tan 30 degree is equal to MN by NB, MN divided by NB, ମାନେ 1 by root 3 is equal to MN ଜାଗାରେ ଲେଖ 30 divided by NB। NB ମାନେ କ'ଣ? NA plus AB। ବୁଝିହେଲା? NA plus AB ହେଇଯିବ NB, 30 metre plus X metre, ତ 30 ପ୍ଲସ୍ ଏକ୍ସ। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର, ଆମେ ପାଇବା 30 plus x into 1 is equal to root 3 into 30। ବର୍ତ୍ତମାନ ଏଇ ଯେଉଁ 30 ଅଛି, ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ଆମେ ପାଇବା x is equal to 30 root 3 minus 30। ତ x is equal to 30କୁ କମନ୍ ନେଇଯାଅ, ରୁଟ୍ 3 ମାଇନସ୍ 1। ଆମେ ପାଇବା x is equal to 30 into root 3 ଜାଗାରେ ଲେଖ 1.732, ମାଇନସ୍ କର 1, ତ ଆମେ ପାଇବା 0.732। ତ 0.732, ତ x is equal to ହେଇଯିବ 7.32 into 3 କର। 7.32 into 3 କେତେ ହେଇଯିବ? X ଆମେ ପାଇଯିବା ଏଠାରେ 3 ଦୁଣେ 6, 3 ତିରି 9, 7 ତିରି 21, 21.96 ମିଟର। ବୁଝିହେଲା? ମାନେ AB is equal to 21.96 meter। ମାନେ ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଆମକୁ ମାଗିଥିଲା ଆଉ ଆମେ ବାହାର କରିଦେଇଛୁ 21.96 ମିଟର। ସରିଗଲା, କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 16କୁ ଯିବା। ତା ପୂର୍ବରୁ ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 15ର ସମାଧାନକୁ। ସମସ୍ତେ ବୁଝିପାରୁଛ? ଚାଲ ଆଗକୁ ଯିବା। ଏବେ କ୍ୱେଶ୍ଚେନ୍ ନମ୍ବର 16କୁ ଦେଖ। ଦେଖ, କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ଗୋଟିଏ କୋଠା ଘରର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଉନ୍ନତି ଆଉ ଅବନତିର ପରିମାଣ ଦିଆଯାଇଛି ଯଥାକ୍ରମେ 60 ଡିଗ୍ରୀ ଆଉ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ଆଉ କୋଠା ଘରଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ଦେଖ, ଇଏ ହେଉଛି ଆମର କୋଠା ଘର, ଯାହାର ଉଚ୍ଚତା ଆମକୁ ଦିଆଯାଇଛି 12 ମିଟର। କୋଠା ଘରର ହାଇଟ୍ କେତେ? 12 ମିଟର। ଇଏ ହେଉଛି ଏ ବି କୋଠା ଘର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଉନ୍ନତି ଆଉ ଅବନତିର ପରିମାଣ ଦିଆଯାଇଛି। ତ ଦେଖ, ଏଇ ଜାଗାରେ ଗୋଟିଏ ସ୍ତମ୍ଭ ଅଛି। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଉନ୍ନତି ଦିଆଯାଇଛି 60 ଡିଗ୍ରୀ। ବୁଝିହେଲା? ଆଉ କୌଣିକ ଅବନତି ଦିଆଯାଇଛି କେତେ? 30 ଡିଗ୍ରୀ। ପ୍ରଥମେ ଶୀର୍ଷକୁ ଦେଖିବା। ଏମିତିକା କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ ଅଛି। ଏଠି ଅଛି 60 ଡିଗ୍ରୀ। ଆଉ ତାର ପାଦ ଦେଶକୁ ଅନେଇବା ବର୍ତ୍ତମାନ। ଏଠି କୌଣିକ ଅବନତି ଦିଆଯାଇଛି 30 ଡିଗ୍ରୀ। ପାଦ ବନାଅ ଏମିତିକା। କୌଣିକ ଅବନତି ପରିମାଣ ହେଉଛି 30 ଡିଗ୍ରୀ। ମୁଁ ତୁମକୁ କହିଥିଲି, କୌଣିକ ଅବନତି ଯାହା ହେବ, କୌଣିକ ଉନ୍ନତି ବି ସେଇଆ ହେବ। ତ ଏଠି ବି ଆସିଯିବ 30 ଡିଗ୍ରୀ। ତ ଏଇ ସ୍ତମ୍ଭର ହାଇଟ୍କୁ ଆମେ ଧରିନେବା ସି ଡି। ଏବେ କ'ଣ କୁହାଯାଇଛି ନା ସ୍ତମ୍ଭର ଉଚ୍ଚତା ବାହାର କର ଆଉ କୋଠା ଘର ଠାରୁ ସ୍ତମ୍ଭର ଦୂରତା ବାହାର କର। ସ୍ତମ୍ଭର ଉଚ୍ଚତା ବି ବାହାର କରିବା ଆଉ କୋଠା ଘର ଠାରୁ ସ୍ତମ୍ଭର ଦୂରତା ବି ବାହାର କରିବା। ତ ପ୍ରଥମେ ତମେ ଏଇ ତ୍ରିଭୁଜକୁ ଦେଖ, ମାନେ ତ୍ରିଭୁଜ ଏ ବି ଡିରେ ଟ୍ୟାନ୍ 30 ଡିଗ୍ରୀ ବାହାର କରିଦିଅ। ଏଠି ଏ ବି ବାଇ ବି ଡି ମାନେ 1 ବାଇ ରୁଟ୍ 3 ହେଇଯିବ 12 ବାଇ ବି ଡି। ବଜ୍ର ଗୁଣନ କର, BD K BD is equal to 12 root 3 meter। BD ବାହାରିଗଲା କେତେ? 12 ରୁଟ୍ 3 ମିଟର। ଗୋଟେ ପ୍ରଶ୍ନ ତ ସମାଧାନ କରିଦେଲୁ ଆମେ, ମାନେ କୋଠା ଘର ଠାରୁ ସ୍ତମ୍ଭର ଦୂରତା ବାହାର କରିଦେଲୁ। ବୁଝିହେଲା? ରୁଟ୍ 3 ଜାଗାରେ ତୁମେ ଲେଖ ମାତ୍ର 12 ଇଣ୍ଟୁ 1.732 ହେଇଯିବ। ବୁଝିହେଲା? ରୁଟ୍ 3 ଜାଗାରେ କ'ଣ ଲେଖିବା? 1.732। ଗୁଣନ କଲ ଦେଖିବା ବିଡି କେତେ ଆସିବ? 20.784 ମିଟର ହେଇଯିବ। ବୁଝିହେଲା? ତ ବିଡ଼ିର ଦୈର୍ଘ୍ୟ ଆମେ ବାହାର କରିଦେଇଛୁ 20.784 ମିଟର।
ବର୍ତ୍ତମାନ ଆମେ ଏଇ ସିଡ଼ିର ଉଚ୍ଚତା ବାହାର କରିବା। ଏବେ ତ୍ରିଭୁଜ CAM କୁ ଦେଖ, ଇଏ ହେଉଛି ଆମର ଏମ୍, ବୁଝିହେଲା? ଏଠି M perpendicular to CD ଆମେ ଅଙ୍କନ କରୁଛୁ। ତ ତ୍ରିଭୁଜ CAM ରେ tan 60 degree ବାହାର କର, କେତେ ଆସିବ? Tan 60 degree ହେଇଯିବ CM by AM। CM by AM ମାନେ root 3 is equal to CM divided by M ଜାଗାରେ ଆମେ କ'ଣ ଲେଖିବା? ସେଇ 12 ରୁଟ୍ 3 ଲେଖିପାରିବା, ହେଲା? 12 ରୁଟ୍ 3, 12 ରୁଟ୍ 3। ତ ଆମେ CM ପାଇଯିବା 12 ରୁଟ୍ 3 ଗୁଣନ ରୁଟ୍ 3, ମାନେ 12 ଗୁଣନ ରୁଟ୍ 3 ଗୁଣନ ରୁଟ୍ 3। ରୁଟ୍ 3 ଗୁଣନ ରୁଟ୍ 3 କେତେ ହେଇଯିବ? 3। ତ CM ହେଇଯିବ ଆମର 36 ମିଟର। CM କେତେ ହେଇଯିବ? 36 ମିଟର। ଏବେ MD କେତେ? MD ତ AB ସହିତ ସମାନ ନା, ସେଇ 12 ମିଟର ହେବ, ବୁଝିହେଲା? ଏବେ CD ବାହାର କରିପାରିବ। CD କେମିତି ବାହାରିବ? CD ବାହାରିବ CM plus MD। CM plus MD ମାନେ 36 ମିଟର ପ୍ଲସ୍ 12 ମିଟର, 48 ମିଟର, ବୁଝିହେଲା? ତ ସ୍ତମ୍ଭର ଉଚ୍ଚତା କେତେ? 48 ମିଟର। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 16ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।